ବେଳେ ଆପାର୍ଟମେଣ୍ଟର ବାଲକୋନିରୁ ଆକାଶର ରଙ୍ଗ ଦେଖୁଥିବା ଲୋକଙ୍କୁ ସିନା ଆପଣ ଦେଖିଥିବେ, ହେଲେ ଝଡ଼ ପୂର୍ବରୁ ସେବା, ସମର୍ପଣ ଆଉ ସଦ୍ଭାବନାକୁ ପିଠିରେ ଲାଉ କରି ବାତ୍ୟା ଆଶ୍ରୟସ୍ଥଳୀ ଆଡ଼କୁ ବୋହି ଆଣି ଅନ୍ୟମାନଙ୍କୁ ଆଲୁଅର ବାଟ ଦେଖାଉଥିବା ମଣିଷଙ୍କୁ କେବେ ଭେଟିଛନ୍ତି? ସମସ୍ତେ ନିଜ ନିଜ ପାଇଁ ଆରାମ ଓ ଆଶ୍ରୟ ବାଣ୍ଟିକୁଣ୍ଟି ନେଇଗଲା ପରେ ଯେଉଁମାନେ ଭଲ ପାଇବାର ହାତ ଧରି ଈଶ୍ୱରଙ୍କ ପାଖାପାଖି ଛିଡ଼ା ହୁଅନ୍ତି, ସେମାନଙ୍କୁ କେବେ ସାକ୍ଷାତ କରିଛନ୍ତି? ମନେ ପକାନ୍ତୁ ଉତ୍କଳର ମଉଡ଼ମଣି ପଣ୍ଡିତ ଗୋପବନ୍ଧୁ ଆଜ୍ଞାଙ୍କୁ। ଜ୍ୱରରେ କମ୍ପୁଥିବା ପୁଅକୁ ଛାଡ଼ିଦେଇ କେମିତି ସେ ପଦାକୁ ଗୋଡ଼ କାଢ଼ିଥିଲେ। ତାହା ହିଁ ହେଉଛି ଅସଲ ଓଡ଼ିଆ ଅସ୍ମିତା ଆଉ ପ୍ରକୃତ ଉତ୍କଳୀୟତା। ଆଜି ଗୋପବନ୍ଧୁ ନାହାନ୍ତି ସତ, ହେଲେ ଦାନା ବାତ୍ୟା ବେଳେ ଜଣେ ଆଶାକର୍ମୀଙ୍କୁ ନେଇ ବେଶ୍ ଚର୍ଚ୍ଚା, ବେଶ୍ ଆଲୋଚନା, ଚାରିଆଡ଼େ ଜିନ୍ଦାବାଦ ଆଉ ଜୟ ଜୟକାର।
ମୁଖ୍ୟମନ୍ତ୍ରୀ କହୁଥିଲି, ମୋହନ ମାଝୀ। ଫଟୋ ଦେଖିଲି, ଟିଭିରେ ଦେଖିଲି, ଆପଣ ବହୁତ ବଡ଼ କାମ କରିଛନ୍ତି।
କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଘାସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳ ବାତ୍ୟା ଭୟ ଭିତରେ ଗାଁର ଜଣେ ବୃଦ୍ଧାଙ୍କୁ ଏମିତି କାନ୍ଧରେ ସ୍ଥାନାନ୍ତରିତ କରୁଥିବାର ଦୃଶ୍ୟ ପାଇଁ ଶିବାନୀଙ୍କୁ ଏବେ ଚାରିଆଡ଼ୁ ସାବାସୀ ମିଳିଛି। ଆପଣ ଭାବୁଛନ୍ତି କି ଏହା ତାଙ୍କର କର୍ତ୍ତବ୍ୟ ଥିଲା ବୋଲି? ହୁଏତ କର୍ତ୍ତବ୍ୟ ଥିଲା ଲୋକଙ୍କୁ ସ୍ଥାନାନ୍ତର କରି ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବା, କିନ୍ତୁ କାନ୍ଧରେ ବୋହିବା ପାଇଁ କୌଣସି ନିର୍ଦ୍ଦେଶ ନଥିଲା। ତଥାପି ଦେବଦୂତ ଭଳି କର୍ତ୍ତବ୍ୟର ଲକ୍ଷ୍ମଣ ରେଖାକୁ ଦୁଇ ପାଦ ଟପି ଯାଇ ଏମିତି ମହତ କାର୍ଯ୍ୟ କରିଥିଲେ ଶିବାନୀ। ଖାଲି ଏଇ ବୁଢ଼ୀ ମାଉସୀ ନୁହନ୍ତି, ଜଣକ ପରେ ଜଣେ 7ରୁ ଅଧିକ ବୃଦ୍ଧ ବୃଦ୍ଧାଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇଥିଲେ ଶିବାନୀ।
ମୁଁ ତ ସଦାବେଳେ ଏ ବାତ୍ୟା ପାଇଁ ନା, ମୁଁ ସଦାବେଳେ 2006 ମସିହାରେ ମୁଁ ରହୁଛି। ମୁଁ ସେବା କରିବାକୁ ବହୁତ ମୋର ଆଗ୍ରହ। ଯାହାର ଯେତେବେଳେ ହୁଏ ସବୁବେଳେ ମୁଁ ଗର୍ଭବତୀ, ପ୍ରସୂତି, ବୟସ ମାଆକୁ ମୁଁ ବହିବା ପାଇଁ ବହୁତ ମୋର ଇଚ୍ଛୁକ। ମୁଁ କିଛି ନେବା ପାଇଁ ବି ଚାହିଁନି କି କିଏ କିଛି ଦେବା କି ପ୍ରଶଂସା କରିବା, ଏଟା ମୋ ମନୋବୃତ୍ତି ନାହିଁ। ସେ ନିଜ ବାପା ମା ଭଳିଆ ସୁରକ୍ଷାରେ ରହିବ। ମୁଁ ସେବା କରିବା ପାଇଁ ଆସିଛି, ସେଇ ସେବା ପାଇଁ ମୁଁ କାଲି ବୋହିକି ନେଇ।
କେମିତି ଆପଣ ଯାଇପାରିଲେନି? ଶିବାନୀ ମଣ୍ଡଳ ଯିଏ ରହିଛନ୍ତି ଆଶା କର୍ମୀ, ସେ ଆପଣଙ୍କୁ କେମିତି ବୋହିକି ନେଇକି ଯାଉଥିଲେ?
ଲାଉ କରିକି আমাকে ବୋହିକି ନେଇକି ଏ ଘର ପାଖ ନେଇକି ଆସି।
ଆଚ୍ଛା, ସେ ସବୁବେଳେ ଏମିତି ସେବା କରନ୍ତି ସମସ୍ତଙ୍କର?
ହଁ।
ଆପଣ କେମିତି ଆସିଲେ ବାତ୍ୟା ଆଶ୍ରୟସ୍ଥଳୀକୁ?
ଗନି ଗନି କାନ୍ଦି କରିକି ବାବା, আমি তো আইসবানি জানো, আইসবানি ଟଙ୍କା କରି ପାଲିଆ ତ ନୁହେଁ।
ଏପଟେ ଶିବାନୀଙ୍କ ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିବାନୀଙ୍କ ସହ କଥା ହୋଇଛନ୍ତି।
ବହୁତ ବଡ଼ କାମ କରିଛନ୍ତି, ଭାରି ଖୁସି ଲାଗିଲା। ଆଉ ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି ତମ କାର୍ଯ୍ୟରେ, ସେବାରେ। ଆଉ ତାଙ୍କୁ ବି ମୁଁ ଧନ୍ୟବାଦ ଦଉଛି।
ସୋସିଆଲ ମିଡିଆରେ ବି ଶିବାନୀଙ୍କୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଯାଏ ସମସ୍ତେ ଧନ୍ୟବାଦ ଅଜାଡ଼ି ଦେଇଛନ୍ତି।
ଦିଦିର ଯେଉଁ ଚମତ୍କାରିତା ଆମେ ଦେଖିଲୁ, ଓ 7 ଜଣଙ୍କୁ କାନ୍ଧରେ ବୋହିକରି ରିଲିଫ ସେଣ୍ଟରରେ ପହଞ୍ଚିବା, ଏଇଟା ହେଉଛି ଓଡ଼ିଆତ୍ୱ, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଭାବନାର ପ୍ରତିଫଳନ ଏଇଟା।
ଆଜି ବାତ୍ୟା ଛାଡ଼ିବା ପରେ ଜଣକ ପରେ ଜଣଙ୍କୁ ପୁଣି କାନ୍ଧରେ ବୋହି ଆଣି ସେମାନଙ୍କ ଘରେ ଛାଡ଼ୁଛନ୍ତି ଶିବାନୀ। ପ୍ରକୃତରେ ଶିବାନୀଙ୍କ ଭଳି କର୍ମଯୋଦ୍ଧାଙ୍କ ପାଇଁ ଓଡ଼ିଶା ଆଜି ସୁରକ୍ଷିତ ଓ ଗର୍ବିତ। ତୃଣମୂଳ ସ୍ତରରେ ରହୁଥିବା ଲୋକ ଏଭଳି ଢଙ୍ଗରେ ନିଜ କର୍ତ୍ତବ୍ୟର ଚରମ ପରାକାଷ୍ଠା ପ୍ରଦର୍ଶନ କଲେ ନିଶ୍ଚିତ ରୂପେ ଆମର ଓଡ଼ିଶା ସୁନାର ଓଡ଼ିଶା ହୋଇଯିବ। ସେଥିପାଇଁ ଅର୍ଗସ୍ ନ୍ୟୁଜ୍ ବି ଗର୍ବରେ କହୁଛି, ସାବାସ ଶିବାନୀ, ସଲାମ ଶିବାନୀ। କେନ୍ଦ୍ରାପଡ଼ା ରାଜନଗରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।